ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଭୟପୁର ଗ୍ରାମ ପଞ୍ଚାୟତର ନୀଳାଦଇପୁର ସ୍ଥିତ ଶନିଦେବ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ସତ୍ୟନାରାୟଣ ପାଲାକାର ସଂଘର 18ତମ ବାର୍ଷିକ ଉତ୍ସବ 2 ଦିନ ଧରି ପାଳନ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମ ଦିନ ମଞ୍ଚ ମଣ୍ଡନ କରିଥିଲେ ସଭାପତି ଦଶରଥୀ ମିଶ୍ର। ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ରବି ନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ତୋଷ କୁମାର ପଟ୍ଟନାୟକ, ସଂଘର ପ୍ରତିଷ୍ଠାତା ଭାରତ ଚନ୍ଦ୍ର ଶତପଥୀଙ୍କ ଉପସ୍ଥିତିରେ ପ୍ରଥମ ଦିନର କାର୍ଯ୍ୟ ଉଦ୍ଘାଟନ, ସାହିତ୍ୟ ସଭା, ସ୍ମରଣିକା ଉନ୍ମୋଚନ ଓ ସମ୍ବର୍ଦ୍ଧନା ପର୍ବ, ପାଲା ପରିବେଷଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଦ୍ୱିତୀୟ ଦିନରେ ପୂର୍ବପରି ଉଦ୍ଘାଟନ, ସାହିତ୍ୟ ସଭା ଓ ସମ୍ବର୍ଦ୍ଧନା ପର୍ବର କାର୍ଯ୍ୟକ୍ରମ ଥିବାବେଳେ ସ୍ୱାଗତ ଅତିଥି ପରିଚୟ ପ୍ରସନ୍ନ କୁମାର କର ପ୍ରଦାନ କରିଥିଲେ। ସଭାପତିତ୍ୱ କରିଥିଲେ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ। ମଦନମୋହନ ଜେନା, ଦାଶରଥୀ ମିଶ୍ରଙ୍କ ସମେତ ଅଭିମନ୍ୟୁ ନାୟକ, ପ୍ରସନ୍ନ କୁମାର କର, ଗୟାଧର ମହାପାତ୍ର, ସୁଦର୍ଶନ ମହାପାତ୍ର ଉପସ୍ଥିତ ଥିଲେ। ସଂଘର ମୂଳ ଉଦ୍ଦେଶ୍ୟ ଓଡ଼ିଆ ସଂସ୍କୃତି ସାହିତ୍ୟ ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ଏହି ପାଲା ମାଧ୍ୟମରେ ଯୁବ ସମାଜକୁ ସଚେତନ କରିବା।
ମୁଁ ପ୍ରସନ୍ନ କୁମାର କର, ସାଧାରଣ ସମ୍ପାଦକ, ଶ୍ରୀ ସତ୍ୟନାରାୟଣ ପାଲାକାର ସଂଘ, ଧର୍ମଶାଳା, ଯାଜପୁର। ମୁଁ ମଧ୍ୟ ଆମର ଧର୍ମଶାଳା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ରହିଛି। ଏ ଯେଉଁ ଆମର ଏଠି କାର୍ଯ୍ୟକ୍ରମ ଚାଲିଛି, ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି କେମିତି ସୁପ୍ତ ପାଲାକାର ମଞ୍ଚ ଗୁଡ଼ିକର ଉତ୍ଥାନ ହେବ, କେମିତି ଯେଉଁ ପାଲାକାର ମାନେ ସୁପ୍ତ ସେମାନେ କେମିତି ଜାଗ୍ରତ ହେବେ, ଇଏ ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆଉ ଗୋଟେ ଲକ୍ଷ୍ୟ କଥା ହେଉଛି ଯେ ଆମର ଯେଉଁ କଳାକାର କଲ୍ୟାଣ ପାଣ୍ଠି ଗଠନ କରାଯାଇଛି, ସେଥିରେ ଆମେ 4 ଲକ୍ଷ ଟଙ୍କା ରଖିଛୁ। ଯେଉଁ କଳାକାର ମାନେ ମେଡିକାଲରେ ପଢୁଛନ୍ତି, ଯେଉଁ କଳାକାର ମାନଙ୍କର କିଛି ଅଭାବ ଅସୁବିଧା ପଡୁଛି, ଆମେ ସେଥିରୁ ସେମାନଙ୍କୁ ସହାୟତା ପ୍ରଦାନ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତେ ଆମେ ସମାନ। ନା କିଏ କହିପାରିବେ ମୁଁ ପାଲା ଗାୟକ, କିଏ ସଙ୍ଗୀତ, କିଏ ଗାୟକ, ଆମ ଭିତରେ ସେମିତି କୌଣସି ପ୍ରଭେଦ ନାହିଁ। ଆମେ ସମସ୍ତେ ଏକ। ଏ ଭାବନା ସମସ୍ତଙ୍କ ମନରେ ଆଣିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ଆସିଛୁ। ମୁଁ ମଧ୍ୟ ବ୍ଲକ ମାଧ୍ୟମରେ ଚେଷ୍ଟା କରୁଛି, ବିଡିଓଙ୍କ ସାଙ୍ଗରେ ରଖିଛି ସମ୍ପର୍କ ରଖିଛି, ଏଡିଏମଙ୍କ ସାଙ୍ଗରେ ସମ୍ପର୍କ ରଖିଛି, ଆମର କଳା ସଂସ୍କୃତି ସଂଘର ଯିଏ ଅଛନ୍ତି ଅଧିକାରୀ ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିଛି ଏବଂ ଆପ୍ରାଣ ଚେଷ୍ଟା କରୁଛି ଯେ କେମିତି ଯୋଉ କଳାକାର ମାନେ ଆମର ଅଛନ୍ତି, କଳାକାର ଭାଇମାନେ ଆମର ଅଛନ୍ତି, ସେମାନଙ୍କ କେମିତି ସମସ୍ତେ ଭତ୍ତା ପାଇବେ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରି ଚାଲିଛୁ। ଆଧୁନିକ ଯୁଗରେ ଆମର ଯୁବ ସମାଜ ଆମେ ଯେତିକି ଅନୁଭବ କରୁଛୁ, ପ୍ରାୟ ସମସ୍ତେ ନିମ୍ନଗାମୀ ହେବାକୁ ଲାଗିଛନ୍ତି। ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ପ୍ରାୟ କମି କମି ଯାଉଛି। ଆମର ପାଲା ମାଧ୍ୟମରେ ପ୍ରଧାନ କର୍ତ୍ତବ୍ୟ ହେଉଛି ଆମର ଯୁବପିଢ଼ିମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ସେମାନେ କିପରି ସଂସ୍କାର ହେବେ। ସେମାନେ ବର୍ତ୍ତମାନ ଦେଖାଯାଉଛି ବାପା ମାଙ୍କ ପାଇଁ ସେମାନଙ୍କର କର୍ତ୍ତବ୍ୟ ପ୍ରାୟ କମି କମି ଯାଉଛି। ସେମାନେ ଅନୁଭବ କରିପାରୁନାହାନ୍ତି ପିତାମାତାଙ୍କର କେତେ ଗୁରୁତ୍ୱ ରହିଛି। ପାଲା ମାଧ୍ୟମରେ ସେମାନଙ୍କ ମନରେ ଆମେ ପିତାମାତାଙ୍କ ପ୍ରତି କିଭଳି ଭକ୍ତିଭାବ ଆସିବ, ସେ ଧାରଣା ସେମାନଙ୍କୁ ଦଉଛୁ। ତତ୍ସହିତ ଆମର ଆତ୍ମା କିପରି ପବିତ୍ର ହବ। ଆମର ଗୋଟେ କଥା ଅଛି ଯେ ଯଦି ଆତ୍ମା, ଶରୀର, ମନ ଏ ତିନୋଟି ଯାକ ଯଦି ଏକ ହୁଅନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଜଣେ ମହାନ ଆତ୍ମାରେ ପରିଣତ ହେଇପାରିବ। ତେଣୁ ଆମେ ଚାହୁଁଛୁ ବଡି, ମାଇଣ୍ଡ ଆଣ୍ଡ ସୋଲ, ଏ ତିନୋଟି ଯାକ ଆମେ ଆମର ପାଲା ମାଧ୍ୟମରେ ଆଧୁନିକ ଯୁବପିଢ଼ିମାନଙ୍କୁ ଦେବାକୁ ଇଚ୍ଛା କରୁଛୁ। ଆଧୁନିକ ଯୋଉ ବର୍ତ୍ତମାନ କହୁଛେ ଆଧୁନିକ ଯୁଗ, ଯୁଗରେ କିଛି ଆଧୁନିକତା ହେଇନାହିଁ, କିଛି ଆମର ପରିବର୍ତ୍ତନ ହେଇନାହିଁ। ସୂର୍ଯ୍ୟ ସେଇ ପୂର୍ବ ଯୁଗରେ ଉଦୟ ହେଉଛନ୍ତି, ସମୟ ଠିକ ଚାଲିଛି, ଋତୁଚକ୍ର କେବେ କୁଆଡ଼େ ପଳେଇ ଯାଇନାହାନ୍ତି। ତେଣୁ ଆମ ସମାଜ ଠିକ ଚାଲିଛି। ଆମେ କେବଳ ଆଧୁନିକ ଯୁଗ ନାଁରେ ଯୋଉ କୁସଂସ୍କାରକୁ ଯାଉଛନ୍ତି, ସେଠି ରକ୍ଷା କରିବା ହେଉଛି ଆମ କଳାକାର ମାନଙ୍କର ଦାୟିତ୍ୱ। ମୋର ଆଶା ଓ ବିଶ୍ୱାସ, ଏ ପାଲା ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନୋଭାବର ପରିବର୍ତ୍ତନ ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମବାଦୀ ହେଇପାରିବେ। ଇଏ ହେଉଛି ଆମର ଉଦ୍ଦେଶ୍ୟ।
ମୁଁ ହେଲି ଦାଶରଥୀ ମିଶ୍ର, ରିଟାୟାର୍ଡ ହେଡମାଷ୍ଟର ଏବଂ ପାଲାକାର ସତ୍ୟନାରାୟଣ ପାଲାକାର ସଂଘର ସଭାପତି। ଆଜିକି 18 ବର୍ଷ ହେଲା ଏ କାର୍ଯ୍ୟ ମୁଁ ସୁଚାରୁ ରୂପେ କରିଆସୁଛି ସମସ୍ତ ମାନଙ୍କର ସାହାଯ୍ୟ ସହାନୁଭୂତି ନେଇ। ଇଏ ହେଉଛି ପାଲାକାର ସଂଘର ଉଦ୍ଦେଶ୍ୟ ହେଉଛି ପାଲା କଳାର ଉନ୍ନତି କରିବା, ତା ସହିତ କଳାକାର ମାନେ କେମିତି ଭତ୍ତା ପାଇବେ, ସେମାନେ ଆନନ୍ଦରେ ରହିବେ, ସେଇପାଇଁ ତାଙ୍କ ପାଇଁ ଯତ୍ନ କରିବା। ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାର କଳାକାର ମାନଙ୍କୁ କେନ୍ଦ୍ର ସହାୟତା ମୁଁ ପ୍ରାୟ 1000 ଜଣଙ୍କୁ ଦେଇ ସାରିଲିଣି। ସେମାନେ 1000 ଜଣ ଖଣ୍ଡେ ସେମାନେ ପାଇ ସାରିଲେଣି ଅଲରେଡି। ଆମ ଓଡିଶାରୁ ତ କେତେ ପାଇଛନ୍ତି ତାର କିଛି ଠିକ ଠିକଣା ନାହିଁ। ଓଡିଶାର ତ ସମୁଦାୟ ନବୀନ ପଟ୍ଟନାୟକ ଅମଳରେ 35,000 କଳାକାର ପାଇଛନ୍ତି, ପୁଣି ଏବେ ମଧ୍ୟ ଆସିବାର ଲାଗିଛି।
ସେମାନଙ୍କ ପାଇଁ କେମିତି ଉନ୍ନତି ହେବ, ସେଇ ଲକ୍ଷ୍ୟରେ ପାଲା କେମିତି ବଞ୍ଚି ରହିବ, କେମିତି କଳା ବଞ୍ଚିବ, କଳା ବଞ୍ଚିଲେ ପାଲା ବଞ୍ଚିଲେ ଜଗତ ବଞ୍ଚିବ। ପାଲା ହଉଛି ଗୋଟେ ଦିଗ୍ଦର୍ଶନ, ସମସ୍ତଙ୍କୁ କିଛି କିଛି ଜ୍ଞାନ ଦେବା ଉଦ୍ଦେଶ୍ୟରେ ଇଏ ହଉଛି ପାଲା। ତେଣୁ ଏ ପାଲାକୁ ପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି, ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦଉଛି। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନେଇ ଇଏ କେମିତି ବଞ୍ଚି ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଜୟ ଜଗନ୍ନାଥ। ମୁଁ 18 ବର୍ଷ ହେଲା ଏ ସଂଗଠନରେ ମୁଁ ରହିଛି, 18 ବର୍ଷ ହେଇଗଲାଣି ଏଠି। କିନ୍ତୁ ସାରା ଓଡିଶାର ମୋର ତ ଚେଷ୍ଟା କରୁଛି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଗୋପବନ୍ଧୁଙ୍କ କଥାରେ ପାଲା ବାଲା ଚଢି ଯାଆନ୍ତୁ ପିଠିରେ, ଆମେ ବଂଶ ମରୁ ପଛକେ। ମୋ ସମ୍ପାଦକ ମଧ୍ୟ ସେହିପରି ପ୍ରସନ୍ନ କୁମାର କର, ସେ ବି ମଧ୍ୟ ସେହିପରି ଶିକ୍ଷକ, ସେ ବି ମଧ୍ୟ ସେଇଆ। ଆମର ଭତ୍ତା ନାହିଁ, ଭତ୍ତା ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆମେ ଜୀବନଟାକୁ ଉତ୍ସର୍ଗ କରିଦେଇଛୁ। ତେଣୁ ପ୍ରଭୁଙ୍କ ଇଚ୍ଛା ଯାହା ଥିବ। ଇଏ ହଉଛି ଜୟ ଜଗନ୍ନାଥ। ଶନୀଶ୍ୱର ମହାଦେବଙ୍କୁ ମହାପ୍ରଭୁଙ୍କୁ ମଧ୍ୟ ନମସ୍କାର କରୁଛି। ଅବିଘ୍ନ ମସ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ।
ଯାଜପୁର ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ?